ମୋ ଫିକ୍ସ ଡିପୋଜିଟ୍ ଓରିଜିନାଲ୍ ବଣ୍ଡ ମୋ ପାଖରେ, ମୁଁ ତ ଲୋନ୍ ନେଇନି। ଆପଣ କାହାକୁ ଲୋନ୍ ଦେଲେ ମୋ ଆକାଉଣ୍ଟରୁ? ନା, ମୁଁ କିଛି କହିପାରିବିନି। ମୁଁ କହିଲି, ଆପଣ କହିବେନି କାହିଁ, କିଏ କହିବ? ନା, ଥାନାକୁ ଯାଅ, ସାଇବର କ୍ରାଇମ୍କି ଯାଅ, ମୁଁ କିଛି କହିପାରିବିନି।
ପୁଣି ସାଇବର ଠକାମିର ଶିକାର ହେଇଛନ୍ତି ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ପାଟକୁରା ନିର୍ବାଚନ ମଣ୍ଡଳୀର ଗର୍ଦ୍ଦପୁର ବ୍ଲକର ନୂଆଶାସନ ଗ୍ରାମର ପ୍ରହ୍ଲାଦ ଦାସ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ତାଙ୍କଠୁ ସାଇବର ଠକାମି ହେଇଛି, ଯାହା 8 ଲକ୍ଷ ଟଙ୍କାର ସାଇବର ଠକାମି ହେଇଛି। କ'ଣ କହିବେ ଏ ନେଇ? ଆପଣଙ୍କର ସାଇବର ଠକାମି ଯେଉଁ ହେଇଛି, 8 ଲକ୍ଷ ଟଙ୍କାର ସାଇବର ଠକାମି ହେଇଛି, କେମିତି କ'ଣ ହେଲା? ଆପଣଙ୍କଠୁ କେମିତି କ'ଣ ଠକମାନେ ପଇସା?
ଆଜ୍ଞା, ମୁଁ ଥରେ ଶୋଇଛି, 3ଟା ସମୟରେ ଗୋଟେ ଫ୍ରଡ଼୍ କଲ୍ ଆସିଲା। ଫ୍ରଡ଼୍ କଲ୍ ଆସିଲା, କହିଲା ମୁଁ ଷ୍ଟେଟ୍ ବ୍ୟାଙ୍କର ସର୍ଭିସ୍ ମ୍ୟାନେଜର୍ କହୁଛି। ମୁଁ କହିଲି, କ'ଣ କହୁନାହାନ୍ତି ସାର୍? ନା, ମୁଁ ଆପଣଙ୍କ ଆକାଉଣ୍ଟ ଭେରିଫିକେସନ୍ କରିବି, ଆପଣ KYC 15 ହେଇଛି, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ATM ଏଗୁଡ଼ା ସବୁ ସବମିଟ୍ କରିଛନ୍ତି। ମୁଁ କହିଲି, ସେ ତ ବ୍ୟାଙ୍କରେ ସବୁ ଅଛି। ନା, ଆପଣଙ୍କୁ ମୁଁ ମାଗୁଛି, ମୋତେ ଦିଅନ୍ତୁ, ମୋବାଇଲରେ OTP ଗଲେ ଦେବେ। ମୁଁ କହିଲି, ବ୍ୟାଙ୍କ ତ ମନା କରୁଛି କାହାକୁ କିଛି ଦେବନି, ମୁଁ ଆପଣଙ୍କୁ କାହିଁ ଦେବି? ନା, ମୁଁ ବା ବ୍ୟାଙ୍କ ମ୍ୟାନେଜର କହୁଛି। ମୁଁ କହିଲି, ଆପଣ ବ୍ୟାଙ୍କ ମ୍ୟାନେଜର କହୁଛନ୍ତି କି ଆଉ କିଏ କହୁଛନ୍ତି, ମୁଁ କେମିତି ଜାଣିବି? ଆପଣ ଗୋଟିଏ କାମ କରନ୍ତୁ, ଆପଣଙ୍କର ID କାର୍ଡ଼ଟା ମୋ ହ୍ୱାଟ୍ସଆପ୍ରେ ପଠାନ୍ତୁ। ନା, ବହୁତ ଆଇନ ଜାଣିଗଲେଣି ଆଉ। ଏଇଆ କହିକିରି କହିଲା, ତୁମକୁ କିଛି ଦେବାକୁ ପଡ଼ିବନି, ଖାଲି OTP ଯାଉଛି, ତୁମେ ଦିଅ। ମୁଁ କହିଲି, OTP ଫୋଟିପି ମୁଁ ଦେବିନି। ସେ ବାରମ୍ବାର ମୋ ପାଖକୁ OTP ପଠେଇଛି ମୋ ମୋବାଇଲରେ। ମୁଁ ତାକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଛି। କଲା ପରେ ଫଟକିନି ଗୋଟେ ମେସେଜ୍ ଆଇଲା, 20,000 କଟିଗଲା। ପୁଣି ତାପରେ ଗୋଟେ ମେସେଜ୍ ଆଇଲା, 15,000 କଟିଗଲା। ମୁଁ ଭୟଭୀତ ହେଇକିରି ମୁଁ ଦୌଡ଼ିକି ଗଲି ବ୍ୟାଙ୍କ ମ୍ୟାନେଜର, ମାହାଳ ବ୍ୟାଙ୍କ ମ୍ୟାନେଜର ପାଖକୁ ଗଲି। ସେ ମ୍ୟାନେଜର ନାଁ ହେଉଛି ଆଶିଷ କୁମାର ସାହୁ। ତାଙ୍କୁ ଯାଇ କହିଲି, ସାର୍, ଏଇଭଳିଆ ଘଟଣା। ସେ କହିଲା, ବସ। ମୁଁ ବସିଲି। କହିଲା, ମୋବାଇଲ ଦେଖେଇଲ। ମୁଁ ମୋବାଇଲ ନେଇକିରି 15-20 ମିନିଟ୍ ଦେଖିଲେ। ଦେଖି ସାରିଲା ପରେ କହିଲେ, ତୁମେ କ'ଣ OTP ଫୋଟିପି ଦେଇଛ କି? ମୁଁ କହିଲି, ନାଇଁ ଆଜ୍ଞା, ବହୁତ OTP ଆଇଛି, ମୁଁ ଗୋଟାଏ ଦେଇନି। ନା, ହଉ ଠିକ୍ ଅଛି, ତୁମର ମୁଁ ATM, UPI ଆଉ ଇଣ୍ଟରନେଟ୍ ଆଉ ସେଭିଙ୍ଗସ୍ ଆକାଉଣ୍ଟ ମୁଁ ଟୋଟାଲ୍ ବ୍ଲକ୍ କରିଦେଲି, ତୁମର ଆଉ କିଛି ହେବନି। ମୁଁ କହିଲି, ସାର୍, ଫିକ୍ସ ଡିପୋଜିଟ୍? ନା, ଫିକ୍ସ ଡିପୋଜିଟ୍ରେ ଭଗବାନ ବି ହାତ ମାରିପାରିବେନି। ମୁଁ ସେଇଦିନୁ ପ୍ରତ୍ୟେକ ମାସରେ ଯାଏ, ପେନ୍ସନ୍ ଟଙ୍କା ଉଠାଏ। ସେ ମ୍ୟାନେଜର ଆକାଉଣ୍ଟ ହୋଲ୍ଡ ଖୋଲିଦିଅନ୍ତି, ମୁଁ ଟଙ୍କାଟା ଉଠାଏ, ପୁଣି ବନ୍ଦ କରିଦିଅନ୍ତି। କିନ୍ତୁ ହଠାତ୍ 14/12/2022ରେ ମୋ ପାଖକୁ ମୋ ମୋବାଇଲରେ ଗୋଟେ ମେସେଜ୍ ଆଇଲା, ତୁମର ଯେଉଁ 10 ଲକ୍ଷ ଟଙ୍କା ଫିକ୍ସ ଥିଲା, ତା ଦେହରୁ OD loan 8 ଲକ୍ଷ ଟଙ୍କା ନେଇଛ।
ମାନେ ଆପଣଙ୍କ ଫିକ୍ସ ଆକାଉଣ୍ଟରୁ ଏ ପଇସାଟା 8 ଲକ୍ଷ ଟଙ୍କା କଟିଛି।
କଟିଛି। ମୁଁ ଏ ମେସେଜଟା ଦେଖିକି ସାଙ୍ଗେ ସାଙ୍ଗେ ମ୍ୟାନେଜର ପାଖକୁ ଗଲି। ମୁଁ କହିଲି, ଆପଣ ତ ମୋର ସବୁ ବ୍ଲକ୍ କରିଦେଇଛନ୍ତି। କହିଲେ, କିଛି ହେବନି। ମୋ ଫିକ୍ସ ଡିପୋଜିଟ୍ ଓରିଜିନାଲ୍ ବଣ୍ଡ ମୋ ପାଖରେ, ମୁଁ ତ ଲୋନ୍ ନେଇନି, ଆପଣ କାହାକୁ ଲୋନ୍ ଦେଲେ ମୋ ଆକାଉଣ୍ଟରୁ? ନା, ମୁଁ କିଛି କହିପାରିବିନି। ମୁଁ କହିଲି, ଆପଣ କହିବେନି କାହିଁ, କିଏ କହିବ? ନା, ଥାନାକୁ ଯାଅ, ସାଇବର କ୍ରାଇମ୍କି ଯାଅ, ମୁଁ କିଛି କହିପାରିବିନି।
ଏ ନେଇ ଆପଣ ଥାନାର ଦ୍ୱାରସ୍ଥ ହୋଇଥିଲେ?
ହଁ, ମୁଁ ଏଇ ନେଇକି ଥାନାକୁ ଗଲି ଦୁଇଥର। ଦୁଇଥର ବାଇ ହ୍ୟାଣ୍ଡ ଦେଇକି ଆଇଲି, ସେ କିଛି କଲେନି। ତିନିଥର ବେଳକୁ ଗଲି, ସେ ରେଜିଷ୍ଟ୍ରେସନ୍ କଲେ। ରେଜିଷ୍ଟ୍ରେସନ୍ କରିକିରି ଗୋଟେ ମୋତେ ଗୋଟେ କପି ଦେଲେ। ଏ ମ୍ୟାନେଜରକୁ ମୁଁ ଯେତେବେଳେ ଆସି ଷ୍ଟେଟମେଣ୍ଟ ମାଗିଲି, କହିଲା, ତୁମ ଥାନାରେ ଦେଇଛ? ମୁଁ କହିଲି, ହଁ। ନା, ସେ କପିଟା ମୋତେ ଗୋଟେ ଦେଲ। ମୁଁ ତାଙ୍କୁ ଗୋଟେ କପି ଦେଲି। କପି ଦେଲା ପରେ ସେ ମୋତେ ଗୋଟେ ଷ୍ଟେଟମେଣ୍ଟ ଦେଲେ। କହିଲେ, ତୁମର ସେଭିଙ୍ଗସ୍ ଆକାଉଣ୍ଟରେ ଟଙ୍କା ଯାଇନି, ତା ଉପରେ ଲୋନ୍ ହେଇଛି, ଆଉ ସେ ଲୋନ୍ ନ ସୁଝିଲେ ତୁମେ ଟଙ୍କା ପାଇବନି। ମୁଁ କହିଲି, ଲୋନ୍ ତ ମୁଁ ନେଇନି, ମୁଁ କ'ଣ ଟଙ୍କା ସୁଝିବି? କାହା ପରମିସନରେ ମୋ ଫିକ୍ସ ଉପରୁ ଆପଣ ଲୋନ୍ ଦେଇଛନ୍ତି? ନା, ମୁଁ କିଛି କହିପାରିବିନି, ତୁମେ ଯାଅ। ହଁ, ଯିବ ଯାଅ, ନହେଲେ ସିକ୍ୟୁରିଟି ଗାର୍ଡ଼କୁ ଡାକିକିରି ବାହାର କରିଦେବି ଅଫିସ୍ ଭିତରୁ। ମୁଁ କହିଲି, ଏମିତି କ'ଣ ଅଭଦ୍ର ଭାଷାରେ କଥାବାର୍ତ୍ତା କରୁଛନ୍ତି? ଆଁ, ମୋର 8 ଲକ୍ଷ ଟଙ୍କା ଯାଇଛି, ମୁଁ ଗୋଟେ 70 ବର୍ଷର ବୁଢ଼ା, ମୋ ମୁଣ୍ଡ ଖରାପ, ଆପଣ କ'ଣ ଏମିତି କହୁଛନ୍ତି? ଆପଣ ହେଲ୍ପ କରିବେନି, କରିବଟା କିଏ? ଆଉ ଆପଣଙ୍କର ତ ଆକାଉଣ୍ଟ ଶନିବାର ବନ୍ଦ ଥିଲା, 3ଟା 13 ମିନିଟ୍ରେ ଆକାଉଣ୍ଟ କିଏ ଖୋଲିଛି ଏଇଠି? ମୁଁ ତ ଆକାଉଣ୍ଟ ଖୋଲିନି। ଆକାଉଣ୍ଟ ମୋର ତ ଏଠି ତିନିଟା ଆକାଉଣ୍ଟ, ଆଉ ଆକାଉଣ୍ଟ ଖୋଲିବାର ମୋର କ'ଣ ଦରକାର ଥିଲା? ଆପଣ କ'ଣ ମୁଁ କିଛି କହିପାରିବିନି। ମୋଟେ ଏଡ଼େଇଗଲା, କିଛି କହିଲାନି। ତାପରେ ମୋ ନାଁରେ ଥାନାରେ ଯାଇକି FIR ଦେଇଛି ଯେ ମୁଁ ତାକୁ ଖରାପ ଭାଷାରେ ଗାଳିଗୁଲଜ କରିଛି, ମର୍ଡ଼ର କରିବାକୁ କହୁଛି ଆଜ୍ଞା।
ଏ ନେଇ ଆପଣ ସାଇବର ଥାନାରେ କିଛି ଅଭିଯୋଗ କରିଥିଲେ?
ମୁଁ ସାଇବର କ୍ରାଇମରେ ଅଭିଯୋଗ କରିଛି ଯେ ମ୍ୟାନେଜର ଆଉ ଥାନାବାଲା କିଛି ଷ୍ଟେପ୍ ନେଉନାହାନ୍ତି, ଆପଣ ଇମିଡ଼ିଏଟଲି ଆର ଆକ୍ସନ୍ ନିଅନ୍ତୁ। ମୁଁ ଅଭିଯୋଗ କରିଛି, କିନ୍ତୁ ସାଇବର କ୍ରାଇମରେ ଏପର୍ଯ୍ୟନ୍ତ କୌଣସି ରିପ୍ଲାଏ ମୁଁ ପାଇନି। ଆଉ ତାପରେ ମ୍ୟାନେଜର ମୋ ନାଁରେ କେସ୍ କରିଛି। ମୁଁ ଗୋଟିଏ 70 ବର୍ଷର ବୁଢ଼ା, ମୁଁ ତାକୁ ମର୍ଡ଼ର କରିପାରେ? ମୁଁ ତାକୁ ମାରିଦେଇପାରେ? ମୋ ସାଙ୍ଗରେ ତ ସାମ୍ବାଦିକରା ସବୁ ବ୍ୟାଙ୍କ ଭିତରକୁ ଯାଇଥିଲେ, ସେ ସାମ୍ବାଦିକମାନଙ୍କୁ ନ ପଚାରୁନାହାନ୍ତି, CCTV ଦେଖୁନାହାନ୍ତି। ମୁଁ RTI ମାଗିଥିଲି ଯେ ମୁଁ ବ୍ୟାଙ୍କ ଭିତରେ ପଶି ତୁମକୁ ଶୋଧାଶୋଧି କରିଛି, ଗାଳିମନ୍ଦ କରିଛି, ମୋତେ CCTV ଦିଅ। ମୋତେ CCTV ଦେଉନାହାନ୍ତି। ମୁଁ RTI ମାଗିଥିଲି, ମୋତେ ଦେଉନାହାନ୍ତି।
ଦେଖିବାକୁ ବାକି ରହିଲା ପ୍ରହ୍ଲାଦ ଦାସକୁ କେବେ ମିଳୁଛି ନ୍ୟାୟ। ଯେ ଅଛନ୍ତି ବ୍ୟାଙ୍କର ପରିଚାଳନା ଦାୟିତ୍ୱରେ, ଯେ ବ୍ୟାଙ୍କର ମ୍ୟାନେଜର, ସେ ଦେଉଛନ୍ତି ନ୍ୟାୟ କି ସାଇବର ଥାନା ଦେଉଛି ନ୍ୟାୟ? କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳ, ପ୍ରତିଦିନ ଟିଭି।